अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ଭାବୁଛ, ଏଇସବୁ କାମ କରିକି ବାହାଘରଟାକୁ ଭାଙ୍ଗିଦେବୁ? ତୁ ଭାବନା ଯେ ତୋ ଉପରେ ମୋର ଆଖି ନାହିଁ। ମୁଁ ବଞ୍ଚିଛି ମାନେ ଏ ବାହାଘର ଭାଙ୍ଗିବାକୁ କେବେ ବି ଦେବିନି। ଭାବିଥିଲି ତୋ ଏନଗେଜମେଣ୍ଟ ପରେ ବାହାଘର ହେବା ପାଇଁ କିଛି ସମୟ ତୋତେ ଦେବି, ହେଲେ ନା, ଆଉ ସେମିତି କରିବିନି। ମୁଁ କାଲି ହିଁ ପୁରୋହିତଙ୍କୁ ଡାକିକି ଯେତେ ଜଲ୍ଦି ସମ୍ଭବ ତୋ ବାହାଘର ଡେଟ୍ ଫାଇନାଲ କରିବି।
ମା!
ଚୁପ୍ କର।
ମା, ପ୍ଲିଜ ମା, ତୁ ସେମିତି କରନି ପ୍ଲିଜ।
ମୁଁ ସେମିତି ହିଁ କରିବି।
ମା, ମା, ମୋ କଥାଟା ଶୁଣ। ମା, ମୁଁ ଏବେ ମାକୁ କେମିତି ବୁଝେଇବି ଯେ ମୁଁ ଏ ବାହାଘର ପାଇଁ ରାଜି ନୁହଁ? ଆରେ, ସେଇ ପିଲା ତ ବାହାରେ ଅପେକ୍ଷା କରୁଛି। ଏବେ ମୁଁ ତାକୁ କଣ କହିବି? କୁହ, କଣ କହିବ?
ଧାରା, ମୁଁ ତୁମକୁ ବହୁତ ପସନ୍ଦ କରୁଛି। I like you so much. କିନ୍ତୁ ମୁଁ ଏ କଥା ବି ଜାଣିଛି ଯେ ତମେ ମୋତେ ଜମା ବି ପସନ୍ଦ କରନି। ସେ ଅଟୋବାଲା ଯାହା ସହ ରେଷ୍ଟୁରାଣ୍ଟରେ ଦେଖା ହେଇଥିଲା, ଯିଏ ତୁମକୁ ଆଜି ଲିଫ୍ଟ ଦେଲା, ତାକୁ ତମେ ଜାଣିଛ? ଆଚ୍ଛା ଧାରା, ତା ସହ ତମର କିଛି ଚାଲିଛି ନା? ତମ ଦୁଇ ଜଣଙ୍କୁ ଦେଖି ମୁଁ ସେ କଥା ବୁଝି ସାରିଛି।
ଯଦି ବୁଝି ସାରିଛ, ଆମ ଭିତରୁ ହଟି ଯାଉନ କ'ଣ ପାଇଁ? ଆମ ଭିତରେ ପାଚେରୀ ସାଜି ତମେ ଛିଡ଼ା ହବା କ'ଣ ଠିକ୍? ହଁ, ଧାରା ମତେ ଭଲ ପାଆନ୍ତି ଆଉ ମୁଁ ଧାରାକୁ। ଆମ ମଝିରେ ତମର କିଛି ବି କାମ ନାହିଁ।
ଗୋଟେ ଝିଅର ମା ବାପା କେବେ ହେଲେ ବି ଗୋଟେ ଅଟୋବାଲା ସହିତ ବାହା ଦେବେନି, କେବେ ନୁହଁ।
ଅଟୋବାଲା?
ଧାରା, କାହିଁକି? ଜଣେ ଅଟୋବାଲା କ'ଣ ଭଲ ପାଇପାରିବନି? ତା ସାଥୀକୁ ଖୁସିରେ ରଖିପାରିବନି?
ଶୁଣ, ଡ୍ରିମ୍ ୱାର୍ଲଡରେ ବଞ୍ଚିବା ଛାଡ଼, ଖୁସିରେ ରହିବା ପାଇଁ ଟଙ୍କା ଦରକାର, ବହୁତ ସାରା ଟଙ୍କା ଦରକାର। ଆଉ ଅଟୋ ଚଲେଇ ତମେ କେତେ ଟଙ୍କା ରୋଜଗାର କରିବ? କେତେ ଟଙ୍କା? ଶୁଣ, ଫାଇନାଲ କଥା ହେଲା, ତମ ପାଖରେ ଟଙ୍କା ନାହିଁ ମାନେ ଧାରା ବି ତୁମକୁ ମିଳିବେନି। ମୁଁ ଏ ବାହାଘର ପାଇଁ କେବେ ବି ମନା କରିବିନି, କାହିଁକି ନା ଧାରା ମୋର ବହୁତ ପସନ୍ଦ। ଅଣ୍ଡରଷ୍ଟାଣ୍ଡ? ଧାରା, ତମେ ବି ଗୋଟେ କଥା ମନେ ରଖ, ଯଦି ଏ ବାହାଘର ପାଇଁ ତମେ ବି ରାଜି ନୁହଁ, ତମ ଘର ଲୋକକୁ ତମେ ମନା କରିବ, ମୁଁ ସେମାନଙ୍କୁ କେବେ ବି ମନା କରିପାରିବିନି।
ଦେଖିଲ, ଦେଖିଲ ତ ସେ ପିଲାର ଆଟିଟ୍ୟୁଡକୁ? ତମ ପରି ଗୋଟେ ଭଲ ଝିଅକୁ ତମ ବାପା ମା ଏମିତି ଗୋଟେ ପିଲା ସାଙ୍ଗରେ ବାହା କରିବାକୁ ଯାଉଛନ୍ତି।
ହମ୍ବର ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି? ଏସବୁ ଯାହା ବି ହଉଛି ସବୁ ଆପଣଙ୍କ ଭୁଲ ପାଇଁ ହଉଛି।
କ'ଣ କହିଲ? କ'ଣ କହିଲ ତମେ? ଏସବୁ ମୋ ଭୁଲ ପାଇଁ? Really great, great. ତମେ ଝିଅମାନେ ଯାହା ସବୁ କରିବ ସବୁ ଠିକ୍, ଆଉ ଆମେ ପୁଅମାନେ ଯାହା କରିବୁ ସବୁ ଭୁଲ, ନାଇଁ? ଗୋଟେ କଥା ଜାଣିଛ, ତମ ଝିଅମାନଙ୍କ ପାଖରେ ଯେତେବେଳେ କିଛି ରାସ୍ତା ନଥିବ, ଆମ ପୁଅମାନଙ୍କୁ ହିଁ ବ୍ଲେମ୍ କର, ଆଉ କିଛି ଜାଣିନ ତମେମାନେ।
ସରି ସାର୍, ବଟ୍ ଆପଣ ଯଦି କ୍ୟାଫେକୁ ଆସି ସେ ପିଲାକୁ ମାରି ନଥାନ୍ତେ ଆଉ ଅଟୋରେ ଆମକୁ ଲିଫ୍ଟ ଦେବାର ନାଟକଟା କରିନଥାନ୍ତେ, ତାହେଲେ ତାକୁ କିଛି ବି ଜଣା ପଡ଼ିନଥାନ୍ତା। ମୁଁ ତ ମୋ ହିସାବରେ ସବୁ କରୁଥିଲି ନା, ଆପଣ କ'ଣ ପାଇଁ ମଝିରେ ପଶିଲେ? ହଁ, କୁହନ୍ତୁ, କ'ଣ ପାଇଁ ପଶିଲେ? କୁହନ୍ତୁ, କୁହନ୍ତୁ ମତେ।
ହଁ, ମୁଁ ଦେଖିଲିନି ତମେ କେମିତି ହ୍ୟାଣ୍ଡେଲ କରୁଥିଲ। ଭୂତ ଲାଗିବାର ନାଟକ କରୁଥିଲ, ଭୂତ।
ଶୁଣନ୍ତୁ ଅମ୍ବର ସାର୍, ମୋ ମା ମତେ ରାଣ ଦେଇଛି ଆପଣଙ୍କ ସହିତ ନ ମିଶିବା ପାଇଁ।
ହଁ ତ ତମେ ମୋ ସହିତ ମିଶନି ନା, ତମେ କାହିଁ ମିଶୁଛ? ତମେ ତ ମୋ ସହିତ ମିଶୁନ। ତମକୁ ତମ ମା ବାପା ରାଣ ଦେଇଛନ୍ତି ମୋ ସହିତ ନ ମିଶିବା ପାଇଁ, କିନ୍ତୁ ମୁଁ, ମତେ କିଛି ରାଣ ନିୟମ ନାହିଁ, ମୁଁ ମିଶିପାରିବି। ମୋର ଯୋଉଠି ଇଚ୍ଛା, ଯେତେବେଳେ ଇଚ୍ଛା ମୁଁ ଦେଖା କରିବି ଆଉ ମିଶିବି। ତମକୁ କିଏ କହୁଛି ମିଶିବା ପାଇଁ? ତମେ କରନି ନା, ତମେ କରିବନି, ମୁଁ ମିଶିବି।
ଓକେ, it's okay, ବୁଝିଗଲି ମୁଁ। ହେଲେ ମା ଯଦି ଏବେ ଆମ ଦି ଜଣଙ୍କୁ ଏକାଠି ଦେଖିଦେଲା, ତାହେଲେ ଛାଡ଼, ମତେ ଏବେ ଆପଣଙ୍କ ସହିତ କିଛି ବି କଥା ହବାର ନାହିଁ। ଏବେ ସବୁ କିଛି ମୁଁ ମୋ ହିସାବରେ ହ୍ୟାଣ୍ଡେଲ କରିବି। ଏଇ ବାହାଘରଟା କେମିତି ଭାଗିବ ସେଟା ମୁଁ ବୁଝିବି। ଆସୁଛି ମୁଁ।
ଧାରା, ଧାରା, ଆରେ ମତେ କହିକି ତ ଯାଅ ଧାରା। ଆଟଲିଷ୍ଟ ଏତିକି ତ କହିକି ଯାଅ, ଏଇ କୋବି ତରକାରୀଟା କେମିତି କରନ୍ତି। ଚାଲ ଅମ୍ବର ବେଟା, ଆଜି ତୁ ପୁଣି ରୋଷେଇ କରିବୁ, ପୁଣି ଯୁଦ୍ଧ କ୍ଷେତ୍ରରେ ତୁ ଯିବୁ। ସତରେ ଏଇ ମିଡିଲ କ୍ଲାସ ଫ୍ୟାମିଲିରେ କାମ କେବେ ବି ସରେନି।
ଏତେ ଦିନ ହେଲା ରହିଲିନି, କଷ୍ଟମର ଟିକେ କମ୍ ଆସିବେ। ଦୋକାନଟାକୁ ବି ସଜାଡ଼ିବାକୁ ପଡ଼ିବ। ଧାରାକୁ କହିଲେ ନୂଆ ନୂଆ କଲେକ୍ସନ୍ ମଗେଇବାକୁ ପଡ଼ିବ। ଆଜ୍ଞା ଆସନ୍ତୁ, କ'ଣ ଦେଖିବେ? ସବୁ ଭେରାଇଟିର ଶାଢ଼ୀ ଅଛି, କୋଉଟା ନେବେ? ଏଇଟା ଦେଖନ୍ତୁ। ନା, ଅଳ୍ପ ପାଟର ଅଛି।
ଆଉ କିଛି ଡିଜାଇନ ନାହିଁ?
ଏଇଟା ଏବେ ଭଲ ଚାଲିଛି, ସମସ୍ତେ ପିନ୍ଧୁଛନ୍ତି। ସିନେମାର ହିରୋଇନ୍ ମାନେ ପରା ପିନ୍ଧୁଛନ୍ତି ଏଇ ଡିଜାଇନ୍। ଦେଖନ୍ତୁ।
ଭଲ ଲାଗୁଛି ଯେ, ହେଲେ କଲରଟା ଟିକେ ଭଲ ଲାଗୁନାହିଁ।
ନାଇଁ, ଏଇଟା ଗୋଟେ ସିଙ୍ଗଲ କଲର୍। ମୁଁ ଟିକେ ତୀର୍ଥକୁ ପଳେଇଥିଲି ତ ଷ୍ଟକ୍ ନାହିଁ, ଏବେ ପଳେଇ ଆସିବ, ବ୍ୟସ୍ତ ହୁଅନ୍ତୁନି।
ହଉ ତାହେଲେ ଠିକ୍ ଅଛି, ମୁଁ ପରେ ଆସିବି।
ଆରେ ଇଏ କିଏ? ତମମାନେ କିଏ? ତମମାନେ ମୋ ଦୋକାନ ଏମିତି ଏମିତି ଫୋପଡ଼ା ଫୋପଡ଼ି କ'ଣ କରୁଛ? ହଁ, ତମେ ଏମିତି ଏମିତି ଫିଙ୍ଗା ଫୋପଡ଼ା କ'ଣ କରୁଛ? କ'ଣ ପାଇଁ ମୋ ଦୋକାନ ଫୋପଡ଼ା ଫୋପଡ଼ି? ମୋ ଶାଢ଼ୀ କ'ଣ ପାଇଁ ଫୋପଡ଼ା?
ଚାଲ।
ଆରେ ଆରେ ଆରେ, ମୋ ଜିନିଷ କାଇଁ ଏମିତି ପକେଇ ଦଉଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।